କନ୍ଧମାଳର ଗରିବ ଆଦିବାସୀ ଯୁବକ ଯୁବତୀ ସ୍ୱାବଲମ୍ବୀ ହେବେ। ଏଥିପାଇଁ ଜି ଉଦୟଗିରିର କଳିଙ୍ଗାଠାରେ 2010-11ରେ ହର୍ଟିକଲଚର ଟ୍ରେନିଂ ସେଣ୍ଟର ପ୍ରତିଷ୍ଠା ହେଲା। 2-3 ବର୍ଷ ଯେମିତି ସେମିତି ଚାଲିବା ପରେ ଏବେ ଟ୍ରେନିଂ ସେଣ୍ଟର ବନ୍ଦ। ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ିଲା। ସେପଟେ ବିଭାଗୀୟ ଅଧିକାରୀ ନାନା ବାହାନା କରି ନିଜ ଉପରୁ ଦୋଷ ଖସାଇବାରେ ବ୍ୟସ୍ତ।
କନ୍ଧମାଳର କଳିଙ୍ଗାରେ ରହିଛି ହର୍ଟିକଲଚର ଟ୍ରେନିଂ ସେଣ୍ଟର। ସେଣ୍ଟର ଭିତରେ ଦୃଶ୍ୟ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଚେୟାର, ଟେବୁଲ, ର୍ୟାଙ୍କ ଏପଟ ସେପଟ ହୋଇପଡ଼ିଛି। ରୁମ୍ ସାରା ଖେଳେଇ ହୋଇପଡ଼ିଛି ଅନ୍ୟାନ୍ୟ ଆସବାବପତ୍ର। ପାଣି ଖାଇ ଖାଇ କାନ୍ଥର ହାଲ କିଛି ଏମିତି। ଇଲେକ୍ଟ୍ରିକ୍ ୱାୟାରିଂ କେଉଁଠି ଝୁଲି ପଡ଼ିଛି ତ ଆଉ କେଉଁଠି ଚୌକାଠ ଭାଙ୍ଗିଗଲାଣି। ଗରିବ ଆଦିବାସୀ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବାକୁ 7 କୋଟି ଟଙ୍କା ବ୍ୟୟରେ ହର୍ଟିକଲଚର ଟ୍ରେନିଂ ସେଣ୍ଟର ଏବଂ ହଷ୍ଟେଲ ନିର୍ମାଣ ହୋଇଥିଲା 2010-11ରେ। ଉଦ୍ଘାଟନର 2-3 ବର୍ଷ କେମିତି କ'ଣ ଚାଲିଲା, ଆଉ 2016ରୁ ହର୍ଟିକଲଚର ଟ୍ରେନିଂ ସେଣ୍ଟର ବନ୍ଦ।
ବନ୍ଦ ବୋଲେ କେବଳ ଏଠାରେ ରେଗୁଲାର ଷ୍ଟାଫ୍ ନାହାନ୍ତି, ଯଦ୍ୱାରା କି ଟ୍ରେନିଂ ହେଇପାରୁନି। ଆଉ 2016 ଜାନୁଆରୀଠୁ ବନ୍ଦ ଅଛି। ଚାରି ବ୍ୟାଚ୍ ଯାଇଛନ୍ତି।
କେତେ ସଂଖ୍ୟା?
ଆମର 400 ପରେ, ପାଖ 400 ପରେ ହେବ। ଯେଉଁ କ୍ୱାର୍ଟର ଦୁଇଟା ହ୍ୟାଣ୍ଡଓଭର ହେଇଥିଲା, ସେ କ୍ୱାର୍ଟର ଗୁଡ଼ାକ ସବୁ ଆଟାରିକି କ'ଣ ତିଆରି ହେଇଥିଲା, କବାଟ ଫବାଟ ସବୁ ଭାଙ୍ଗିଗଲା।
ବର୍ତ୍ତମାନ କେହି ନାହାନ୍ତି, ଆମେ ସାର୍ 2 ଜଣ ଅଛୁ, ଆଉ ବଡ଼ ବାବୁ, ତାପରେ ମୁଁ ସେ ପିଅନଟା ଅଛି। ଆଉ ପିଲାମାନେ ତ ଆଣିନାହାନ୍ତି, ମାନେ ଆମର ରେଗୁଲାର ଅଫିସର ଗୁଡ଼ାକ ରହୁନାହାନ୍ତି। ଆଉ ରେଗୁଲାର ଅଫିସର ଥିଲେ ତ କ'ଣ ହେଲା, ଗୋଟେ କାମ କରିବାକୁ ଗଲେ ଆମେ ବାଲିଗୁଡ଼ା ଆଉ ଫୁଲବାଣୀ ଯିବାକୁ ପଡ଼ୁଛି। ଆଉ
ଟ୍ରେନିଂ ଦେବା ପାଇଁ 3 ବର୍ଷ ହେଲା ଅଫିସର ନାହାନ୍ତି। ପିଇବା ପାଣି ସମସ୍ୟା ବି ଲାଗି ରହିଛି। ହଷ୍ଟେଲ ସାରା ଅନାବନା ଗଛରେ ଭର୍ତ୍ତି। ଜଣେ କିରାଣୀ ଏବଂ ଜଣେ ପିଅନ 2 ଜଣ ଜଗି ରହୁଛନ୍ତି କାର୍ଯ୍ୟାଳୟକୁ। ଏନେଇ ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକଙ୍କ କହିବା କଥା, ସରକାରଙ୍କୁ ଚିଠି ଲେଖାଯାଇଛି। ଟ୍ରେନିଂ ଅଫିସର ନିଯୁକ୍ତି ହେଲେ, ପାଣି ସମସ୍ୟା ଦୂର ହେଲେ ପୁଣି ଥରେ ଟ୍ରେନିଂ କାର୍ଯ୍ୟ ଆରମ୍ଭ ହେବ।
ହେଲା 2-3 ବର୍ଷ ହେଲା ସେଠି ଟ୍ରେନିଂ କାର୍ଯ୍ୟକ୍ରମ ଆମର ବନ୍ଦ ଅଛି। କିନ୍ତୁ ଆମେ ବର୍ତ୍ତମାନ ପଦକ୍ଷେପ ନିଆହେଇଛି ଯେ କିଛି ଅଫିସରମାନଙ୍କୁ ସେଠି ପୋଷ୍ଟିଂ କରାଯିବ ଏବଂ କୋର୍ସ, ଭଲ କୋର୍ସ ସବୁ ଡେଭଲପ୍ ଚାଲିଛି। କୋର୍ସ କରିକୁଲମ୍ କ'ଣ ରହିବ ଏବଂ ଭଲ ଭଲ ଦକ୍ଷ ଅଫିସରଙ୍କୁ ପୋଷ୍ଟିଂ କରି ସେଠି ପୁନର୍ବାର ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି।
ଉଦ୍ୟାନ କୃଷି ପ୍ରତି ଆଗ୍ରହ ସୃଷ୍ଟି କରି ଆଦିବାସୀ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ଥିଲା। ହେଲେ ସବୁ ଯୋଜନା ଅଧାରେ ଅଟକିଗଲା, ଆଉ ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଏବଂ ଜି ଉଦୟଗିରିରୁ ଅରୁଣ ଷଢ଼ଙ୍ଗୀ, ନ୍ୟୁଜ୍ 7।